ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଏକ କରୁଣ ଦୃଶ୍ୟ। ଶିଳ୍ପ ସମ୍ପନ୍ନ ଏହି ଜିଲ୍ଲାରେ ନଦୀରେ ବି ହୋଇପାରିନି ବ୍ରିଜ। ନଈରେ ପଶି ଯିବା ଆସିବା କରନ୍ତି ଲୋକେ। ବ୍ରିଜ ନିର୍ମାଣ ପାଇଁ ଏଠି ଅଛି ଦୁଇ ଦୁଇଟି ଫଳକ। କାର୍ଯ୍ୟ ବି ଆରମ୍ଭ ହୋଇଛି 2018 ମସିହାରୁ, କିନ୍ତୁ ସମ୍ପୂର୍ଣ୍ଣ ହେବା ନାଁ ହିଁ ଧରୁନି। ଆଜ୍ଞା ହଁ, ଏ ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ାର ମଲଦା ପଞ୍ଚାୟତର ଦୃଶ୍ୟ। ଝାରସୁଗୁଡ଼ା ସହର ଏଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ବିକାଶର ନଗ୍ନ ଛବିରେ ରହିଯାଇଛି ଏହି ପଞ୍ଚାୟତ। ବିଚ୍ଛିନ୍ନାଞ୍ଚଳ ହୋଇପଡ଼ିଛି ଏହି ଅଞ୍ଚଳ। ବ୍ରିଜ ନିର୍ମାଣ ପାଇଁ ଫଳକର କସରତ ଚାଲିଥିବା ବେଳେ 3 ବର୍ଷ ହୋଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିନି ଏହି ବ୍ରିଜ। ନଦୀରେ ପାଣି ଆସିଲେ ଝାରସୁଗୁଡ଼ାକୁ ଆସନ୍ତି ପଞ୍ଚାୟତବାସୀ 30 କିଲୋମିଟର ରାସ୍ତା ବୁଲି। ତେବେ ଏ ଅଞ୍ଚଳ ନିକଟରେ ଖଣି ଓ ଶିଳ୍ପ ସଂସ୍ଥା ଥାଇ ମଧ୍ୟ ଅବହେଳିତ ହୋଇପଡ଼ିଛି ଏହି ପଞ୍ଚାୟତଟି। ତେବେ ଦୋଷ କାହାର, ଏହା ଏକ ବଡ଼ ପ୍ରଶ୍ନବାଚୀ। ଝାରସୁଗୁଡ଼ା ଜିଲ୍ଲାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।